ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ନିର୍ବାଚନ ଲଢେଇ। ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ନିର୍ବାଚନ ଲଢେଇରେ ସେକ୍ରେଟାରୀ ପ୍ରାର୍ଥୀ ଭାବରେ ଲଢେଇ କରୁଛନ୍ତି ଆଡଭୋକେଟ୍ ଅଶୋକ କୁମାର ଦାସ। ସିରିଏଲ ନମ୍ବର 1 ଥିବାବେଳେ ଏନ୍ ନମ୍ବର 383/2023 ଅଛି। ଜିତିବାର ଆଶଙ୍କା ଅନେକ ରହିଛି। ଜିତିଲେ ଲ ଏକାଡେମୀ ଗଢ଼ିବେ, ଓକିଲମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କରି ଲଢ଼ିବେ। ପ୍ରତ୍ୟେକ ଆଇନଜୀବୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିବେ। ନିର୍ବାଚନ ପୂର୍ବରୁ ସୂଚନା ପ୍ରଦାନ କରିଛନ୍ତି ଆଇନଜୀବୀ ଅଶୋକ କୁମାର ଦାସ।
Secretary candidate, Odisha High Court Bar Association, କଟକ। ମୁଁ ଯଦି ନିର୍ବାଚିତ ହୁଏ, ମୋର ଏଜେଣ୍ଡା ହେଉଛି, ଆମର ଗୋଟେ ଲୟର୍ସ ଏକାଡେମୀ ପାଇଁ ବହୁତ ଦିନ ଓକିଲମାନଙ୍କର ଡିମାଣ୍ଡ ହେଉଛି କଟକରେ। ଆଜି ପର୍ଯ୍ୟନ୍ତ ଆମର ଗୋଟେ ଲୟର୍ସ ଏକାଡେମୀ ହେଇନି ଓଡ଼ିଶାରେ। ତେଣୁ ପ୍ରଥମେ ପ୍ରାଥମିକତା ଦେବି ଯେ କଟକରେ ଗୋଟେ ଲୟର୍ସ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ। ଏବଂ ମୋର ଦ୍ୱିତୀୟ ଏଜେଣ୍ଡା ଅଛି, ଆମର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯାହାଦ୍ୱାରା କି ସମସ୍ତ ଓକିଲ ବନ୍ଧୁମାନେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଦ୍ୱାରା ସେମାନେ ସୁରକ୍ଷିତ ରହିପାରିବେ। ଏବଂ ତୃତୀୟ ଏଜେଣ୍ଡା ମୋର ଅଛି ଯେ ପ୍ରତ୍ୟେକ ଓକିଲ ତାଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ ରିକ୍ୱାରମେଣ୍ଟ ହେଉଛି, କାରଣ ଯେଉଁଠି 50-60 ହଜାର ଟଙ୍କା ଖର୍ଚ୍ଚ ହେଲେ ଜଣେ ଓକିଲ ବା ଯୁବ ଆଇନଜୀବୀ ବା ଯେଉଁମାନେ ସ୍ୱଳ୍ପ ଇନକମ୍ କରୁଛନ୍ତି, ସେମାନେ ମ୍ୟାନେଜ୍ କରିପାରୁଛନ୍ତି। ଯେଉଁଠି 10 ଲକ୍ଷ, 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି କୌଣସି ହେଲ୍ଥ ଗ୍ରାଉଣ୍ଡରେ, ସେଠି ସେମାନେ ଅନଏବଲ୍ ଟୁ ବିୟର୍ ଏକ୍ସପେନ୍ସେସ୍। ତେଣୁ ଯଦି 10 ଲକ୍ଷ ଟଙ୍କାର ଗୋଟେ ତାଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦିଆଯିବ କିମ୍ବା ଆୟୁଷ୍ମାନ ଯୋଜନା ଯେଉଁ କେନ୍ଦ୍ର ସରକାରଙ୍କ ତାକୁ ଲାଗୁ କରାଯିବ ଓକିଲମାନ ସମସ୍ତ ଓକିଲ ବନ୍ଧୁମାନେ, ତାହେଲେ ସମସ୍ତ ଓକିଲ ବନ୍ଧୁ ଉପକୃତ ହେବେ। ଆଉ ଯାହା ଓକିଲମାନଙ୍କର ବିଭିନ୍ନ ସମୟରେ ସମସ୍ୟା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।